ଭାରତୀୟ ଜନତା ପାର୍ଟି ଗୋଟେ ଧୋକାବାଜ ପାର୍ଟି। ଓଡ଼ିଶାରେ 300 ୟୁନିଟ୍ ବିଜୁଳି ଦେବା ପାଇଁ ଫ୍ରିରେ ପୁରା ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଧୂଆଁଧାର ପ୍ରଚାର କଲେ। ନିର୍ବାଚନ ସରିଲା ପରେ ଆସେମ୍ବଲିରେ କହୁଛନ୍ତି ଆମେ ଏ ପ୍ରକାର ପ୍ରତିଶ୍ରୁତି ଦେଇନାହୁଁ। ଭାରତୀୟ ଜନତା ପାର୍ଟି ସୁଭଦ୍ରା ଯୋଜନାରେ ପ୍ରତି 2 ବର୍ଷରେ 50,000 ଦେବ ବୋଲି ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା, ଆଜି ତାକୁ ଭୁଲିଗଲା, 5 ବର୍ଷରେ ଦେବ ବୋଲି କହୁଛି। ଭାରତୀୟ ଜନତା ପାର୍ଟି ଭତ୍ତାକୁ 3500 କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା, ନିର୍ବାଚନ ପରେ କହିଲା 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେବ। ଯେଉଁଠି ହାରାହାରି ଯେଉଁ ଗୋଟେ ଲୋକର ଜୀବନ ଭାରତବର୍ଷରେ 70 ବର୍ଷ, ସେଠି 80 ବର୍ଷରେ ଭତ୍ତା ଭାରତୀୟ ଜନତା ପାର୍ଟି କାହାକୁ ଦେବ? ତେଣୁ ଆଜି ୟା ବିରୁଦ୍ଧରେ ଆମ୍ ଆଦମୀ ପାର୍ଟି ଛିଡ଼ା ହେଇଛି ଏବଂ ଆମ୍ ଆଦମୀ ପାର୍ଟି ଏ ଘଟଣାକୁ ନେଇ ଯିବ, ପ୍ରତ୍ୟେକ ଗାଁକୁ ଯିବ, ପ୍ରତ୍ୟେକ ଘରକୁ ଯିବ ଆଉ ଭାରତୀୟ ଜନତା ପାର୍ଟିର ଧୋକାଦାରୀକୁ ଏକ୍ସପୋଜ କରିବ।